ଚଳଚ୍ଚିତ୍ର ମାଇଣ୍ଡଗେମ, ଯାହା ବର୍ତ୍ତମାନ ପରଦାରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଜି ଆମ ସହିତ ଏଇ ମାଇଣ୍ଡଗେମ ମୁଭି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମାଇଣ୍ଡ ଗେମ୍ସ ମୁଭିର ଅଭିନେତା ତଥା ମାଇଣ୍ଡ ଗେମ୍ସ ଚଳଚ୍ଚିତ୍ରର ଯିଏ ଅଛନ୍ତି ସହପ୍ରଯୋଜକ ଶ୍ରୀ ମନୋଜ ମିଶ୍ର ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଶ୍ରୀ ମନୋଜ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଲ ଓଡ଼ିଆ।
Thank you so much.
କେମିତି ଅଛନ୍ତି ମନୋଜ?
ଏକଦମ ବହୁତ ବଢିଆ ଅଛି।
ଆଜି ଆପଣଙ୍କୁ ପୁଣି ଥରେ ମଧ୍ୟ ସେଇ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିଲା। ମନୋଜ ମିଶ୍ର କଣ ତାଙ୍କ ଲାଇଫ ସାରା
ମତେ ମତେ କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆଜି ଆପଣମାନେ ସମସ୍ତେ ସିନେମା ଦେଖିଲେ। ଏଇଟା ହଉଛି ଆମର ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଆପଣମାନଙ୍କ ପାଇଁ, ଯୋଉମାନେ ମିଡିଆ ଭାଇ ଭଉଣୀମାନେ, ଆଣ୍ଡ ଆପଣମାନେ ପ୍ରଥମ ଥର ପାଇଁ ଫିଲ୍ମ ଦେଖିଲେ ଆଉ ଦେଖିକି ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ସେଇଠି ବି ମୁଁ ବହୁତ ଖୁସି। ତ ନେଗେଟିଭ ଚରିତ୍ର, ଏଇଟା ଗୋଟେ ଚରିତ୍ର, ନେଗେଟିଭ ବା ପଜିଟିଭ କଣ ଅଛି, ଯୋଉଟା ବି ଭଲ ଚରିତ୍ର ଦୁନିଆରେ ଅଛି, ସେଇଟା ମତେ ଭଲ ଲାଗେ।
ତ ମନୋଜ ମିଶ୍ରଙ୍କର ଆମେ ଗୋଟେ ଡାଇଲଗ ଦେଖିଥିଲୁ, ଯୋଉଟା କି ବେଶୀ ଆମକୁ ଆଟ୍ରାକ୍ଟ କଲା ଯେ ଭଗବାନ କହିଛନ୍ତି, ଭଗବତ ଗୀତାରେ ଲେଖିଛନ୍ତି, ଯାହା ହେଉଛି ଭଲ ହେଉଛି, ଯାହା ହଉଥିଲା ଭଲ ହଉଥିଲା ଏବଂ ଯାହା ବି ହେବ ଭଲ ହେବ।
ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ହେଇଥିଲା ଭଲ ହେଇଥିଲା। ଏଇଟା ତ ସତ କଥା ବି ନା ଲାଇଫରେ। ଏଇଟା ଗୀତାର ବହୁତ ବଡ ସାର ଯୋଉ କହନ୍ତି, it's good thing.
ଆପଣଙ୍କୁ ଆଜି ଗୋଟେ ନୂଆ ଚରିତ୍ରରେ ଦେଖିବାକୁ ମିଳିଛି। ପ୍ରାୟତଃ ପୂର୍ବରୁ ଆପଣଙ୍କର ଯେତେ ସବୁ ବି ଚଳଚ୍ଚିତ୍ର ଅଛି, ସବୁଥିରେ ଆପଣ ଆଗ୍ରେସିଭ ମାଇଣ୍ଡରେ ଥାନ୍ତି। ସବୁ ଗୋଟେ ଯୋଉ ଆପଣ ଖଳନାୟକ ଚରିତ୍ର ନିଭାନ୍ତି, ସେଟା ଗୋଟେ ଆଗ୍ରେସିଭ ମାଇଣ୍ଡରେ ଥାନ୍ତି।
True, true.
ଆଜି ପ୍ରଥମ ଥର କରି ଗୋଟେ ଚଳଚ୍ଚିତ୍ରରେ ଆପଣଙ୍କୁ ଦେଖିବାକୁ ମିଳିଲା ଯୋଉଥିରେ ଆପଣ ସାଇଲେଣ୍ଟ ଅଛନ୍ତି। କିନ୍ତୁ ଗୋଟେ ଓଡିଆରେ ଆମର ଗୋଟେ ଶବ୍ଦ ଅଛି, ଚୁପ୍ ସଇତାନ।
ହଁ, ଚୁପ୍ ସୈତାନ, ଏଇଟା ପୁରା ଚୁପ୍ ସୈତାନଟା। ଇଏ ବେଶୀ ତାମାନେ ଇଏ କରୁନି, ରିଆକ୍ଟ କରୁନି, କିନ୍ତୁ ମନ ଭିତରେ, ମାଇଣ୍ଡ ଭିତରେ ସବୁବେଳେ ସେ ରଖିଦଉଛି କଥାଟା। ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଚରିତ୍ରଟା, ଆକ୍ଚୁଆଲି ସାଇକୋଲୋଜିକାଲ ଚରିତ୍ରଟା। ସୋ ଏଇଭଳିଆ ମାନେ ଗୋଟେ ବହୁତ ମାନେ କଣ କହନ୍ତି, ମାନେ ଦିମାଗ ଭିତରେ ସେ ରଖିକି ଯାହାବି ରିଆକ୍ଟ କରୁଛି।
କଣ କହିବେ, ମାଇଣ୍ଡଗେମ ମୁଭିକୁ ସର୍ବଭାରତୀୟ ସ୍ତରରେ ପ୍ରଚାର ପ୍ରସାର କଣ ମାଇଣ୍ଡଗେମ ଖେଳିବେ?
ଏଇଟା କିଛି ମୁଁ ଆଉ କଣ ଖେଳିବି? ଆଜି ତ ଦେଖିଲେ, ପୁରା ପୋଲିସ ଡିପାର୍ଟମେଣ୍ଟ ଦେଖିଲେ ଆଜି ଫିଲ୍ମ, ଆପଣମାନେ ସମସ୍ତେ ଦେଖିଲେ। ବର୍ତ୍ତମାନ ଆପଣମାନଙ୍କ ଉପରେ ଯେ ଆପଣମାନେ କେମିତି ମାଇଣ୍ଡ ଖେଳେଇକି ଏ ସିନେମାଟାକୁ ଆଗକୁ ନେବେ।
ଆପଣ ମଧ୍ୟ ପୂର୍ବରୁ କହିଥିଲେ କି ମୁଭିଟି ସମ୍ପୂର୍ଣ୍ଣ ରିଏଲିଷ୍ଟିକ। ଆଉ ଆମେ ବି ଦେଖିଲୁ, ଯେତେବେଳେ ଆପଣଙ୍କୁ ଅତୁଲ କୁଲକର୍ଣ୍ଣି ସାର୍ ଯେତେବେଳେ ଇନଭେଷ୍ଟିଗେଟ କରୁଛନ୍ତି, ପଚାରୁଛନ୍ତି ବାରମ୍ବାର, ଆପଣ ଜେଲ ଯିବେ, ପ୍ରସ୍ତୁତ ଅଛନ୍ତି, ଜେଲ ଯିବା ପରେ ଆପଣ
ଆପଣ ପୁରା ଷ୍ଟୋରି କହିଦଉଛନ୍ତି। ଏବେ ରିଲିଜ ହେଇନି ସିନେମା। ଆଜି ଆମର ସିନେମା ହଉଛି
ଆଜି ପୋଷ୍ଟ କରିବେନି ଏଇଟା। ମୁଁ ଆଜି ମୁଭି ରିଲିଜ ପରେ ହିଁ।
ଓକେ, ଠିକ ଅଛି। ହଁ, ଆକ୍ଚୁଆଲି ସେ ଯୋଉ ପଚାରୁଛନ୍ତି, ତ ଯୋଉ ରିଏଲିଷ୍ଟିକ କଥାଟା ଅଛି, ଏଇଟା ବହୁତ ହି ମାନେ କଣ କହନ୍ତି, ଆମର ଡାଇରେକ୍ଟର ଯେହେତୁ ବହୁତ ରିଏଲିଷ୍ଟିକ ଡାଇରେକ୍ଟର, ତ ସେଇଥିପାଇଁ ପ୍ରତ୍ୟେକ ଜାଗାରେ ସେଟା ବହୁତ ରିଏଲିଜମ ଆସିଛି ସିନେମାରେ।
ଗୋଟେ ମୁଭି ଯେତେବେଳେ, ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହୁଏ, ସୁଟିଂ ଆରମ୍ଭ, ଗୋଟେ ଅଭିନେତା ଅଭିନେତ୍ରୀ ସେମାନେ ଯେତିକି କଷ୍ଟ କରନ୍ତି, ତାଠୁ ବେଶୀ କଷ୍ଟ କରନ୍ତି ମୁଭିର ଯୋଉମାନେ ସବୁ ପ୍ରଯୋଜକ ବା ନିର୍ଦ୍ଦେଶକ ଥାନ୍ତି। ଆପଣ ମଧ୍ୟ ଏଥିରେ ଜଣେ ସହ ପ୍ରଯୋଜକ, କେତେ କଷ୍ଟ ସହିଛନ୍ତି ଏଥିରେ?
ମୁଁ କିଛି କଷ୍ଟ ସହି ନାହିଁ, ମୁଁ ବହୁତ ଏନ୍ଜୟ କରିଛି ଆକ୍ଚୁଆଲି ସିନେମାରେ। ହଁ, ପ୍ରତ୍ୟେକ ଦିନ ଏନ୍ଜୟ କରିଛି ଆଉ ଆଜି ଦିନକୁ ମୁଁ ଅପେକ୍ଷା କରିଥିଲି।
ମନୋଜ ମିଶ୍ରଙ୍କୁ ସବୁବେଳେ ଦେଖିବାକୁ ମିଳେ, ସେ ପ୍ରତିଟି ମୋମେଣ୍ଟକୁ ଏନ୍ଜୟ କରନ୍ତି। ଆଜି ମଧ୍ୟ ସେ ଏନ୍ଜୟ କରୁଛନ୍ତି।
ବିଲକୁଲ, ଆଜି ବି ଏନ୍ଜୟ କରୁଛି ଆଉ ମୁଁ ବେଶୀ ଏନ୍ଜୟ କରିବି ଯେତେବେଳେ ଏ ଫିଲ୍ମ ଲୋକଙ୍କ ପାଖକୁ ପହଞ୍ଚିବ। Thank you so much. ଆଉ ଆପଣ ଏଇଟାକୁ ଆଉ ଟିକେ କେମିତି ପହଞ୍ଚେଇବେ, ସେଇଥିରେ ଚେଷ୍ଟା କରନ୍ତୁ, ସୋ that କି ଆମର ଗୋଟେ ଭଲ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିବ। Thank you.
ସିଧାସଳଖ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ, ମୁଭିର ଚଳଚ୍ଚିତ୍ରର ଯିଏ ସହ ପ୍ରଯୋଜକ ଅଛନ୍ତି ତଥା ନିଜେ ମଧ୍ୟ ଏ ମାଇଣ୍ଡ ଗେମ୍ସ ମୁଭିର ଖଳନାୟକ ଭୂମିକାରେ ଆପଣ ଯାହାକୁ ଦେଖିବାକୁ ପାଇଲେ, ମନୋଜ ମିଶ୍ର ବା ଯାହାକୁ ଆପଣମାନେ କହିପାରିବେ ଋତୁରାଜ ସାର୍, ଯେଉଁଭଳି ଭାବେ ଗୋଟେ ରିଅଲିଷ୍ଟିକ କ୍ୟାରେକ୍ଟର, ସେ ରିଅଲିଷ୍ଟିକ ଆକ୍ଟିଂ ସେ କରିଛନ୍ତି, ଗୋଟେ ଯୋଉ ବି ଆପଣ ଦେଖିବାକୁ ମଧ୍ୟ ପାଇବେ, ପୁରା ଖାଣ୍ଟି ଓଡିଆ ଢାଞ୍ଚାରେ ନିର୍ମାଣ ହୋଇଛି ମୁଭିଟି। କୌଣସି ମତେ ଆପଣ ପାଇବେନି ଏଥିରେ କୌଣସି ଗୋଟେ ଏଡିଟିଂ ହଉ କିମ୍ବା ତାର ସିକ୍ୱେନ୍ସ ହଉ, ସୁଟିଂ ହଉ, କେଉଁଠି ବି ଆପଣ ପାଇପାରିବେନି। ଏମିତି ଯେମିତି କହିବେ ଗୋଟେ କାଳ୍ପନିକ, ସମ୍ପୂର୍ଣ୍ଣ ଓଡିଆ ଭାବରେ ହେଇଛି, ସମ୍ପୂର୍ଣ୍ଣ ଓଡିଶାରେ ସୁଟିଂ ହେଇଛି। ଏମାନେ ମଧ୍ୟ ଜଣେ ଓଡିଆ ହିସାବରେ ଆଶା କରିବୁ, ଆପଣ ଅଧିକରୁ ଅଧିକ ମାତ୍ରାରେ ମୁଭିଟିକୁ ଦିଅନ୍ତୁ, ଭଲ ପାଇବା ମଧ୍ୟ ଦିଅନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ କିଭଳି ଗୋଟେ ଓଡିଆ ବା ଓଲିଉଡର ପ୍ରଚାର ପ୍ରସାର ହେବ, ଯେ ଓଲିଉଡକୁ ଯୋଉ ନୂଆ ଦିଗରେ ନେବାକୁ ଚାହୁଁଛନ୍ତି ଆମର ପ୍ରଯୋଜକ ଏବଂ ଅଭିନେତା ଅଭିନେତ୍ରୀ ମାନେ, ଆପଣମାନେ ମଧ୍ୟ ସେଥିରେ ସହାୟକ ହୁଅନ୍ତୁ। ଏହା ଆମେ ଜଣେ ଓଡିଆ ହିସାବରେ ଆଶା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟ ଶିବମଙ୍କ ରିପୋର୍ଟ, ପିପିଲ ଓଡ଼ିଆ।